ନମସ୍କାର ଦର୍ଶକ ବନ୍ଧୁ, ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 26 ତାରିଖରେ ନେଇପାରେ ବାତ୍ୟାର ରୂପ। ମାଲକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ବା 30 ମଧ୍ୟରେ ନେଇପାରେ ଭୀଷଣ ବାତ୍ୟାର ରୂପ। ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପ। ମାଲକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସମାନ ଅଞ୍ଚଳରେ ଅବପାତ ଓ ଏହାର 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ରୂପ ନେବ ବୋଲି ଖବର ମିଳୁଛି। ପରବର୍ତ୍ତୀ ସମୟରେ ଏହା କେଉଁ ଦିଗ ଦେଇ ଗତି କରିବ, କେତେ ତୀବ୍ର ରୂପ ଧାରଣ କରିବ, ତାହା ଜଣାପଡ଼ିବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ମାଲକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମାଲକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛି। ତେବେ ଡାଉନ୍ ଟୁ ଅର୍ଥ ତଥ୍ୟ ଅନୁଯାୟୀ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ଶକ୍ତ ହେବ, ଯାହାକୁ ଫ୍ୟୁଚର ଇମ୍ପାକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁଆଡ଼େ ରହିବ ଓ କିଭଳି ରୂପ ନେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ ଓ ବାତ୍ୟାର ରୂପ ନେବ। ଉପକୂଳଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିବ। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ ବୋଲି ସୂଚନା ମିଳିଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହେଲେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏମିତି ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ରହୁଛୁ, ନମସ୍କାର।